କେମିତି ହେଇଛି?
ଭଲ ହେଇଛି ଚାଟା। ପ୍ରଥମ ଚା, ଚାଟା ଖୁବ ଭଲ ହେଇଛି, ସୁନ୍ଦର ହେଇଛି। ଚିନିଟା ଖୁବ କମ୍, ଡାଇବେଟିସ୍ ଲୋକଙ୍କ ପାଇଁ ହିତକର।
ଚା କ'ଣ କ'ଣ ପଡ଼ିଛି?
ଚାର ଅଦା ପଡ଼ିଛି ଆଉ ଅଳେଇଚ ଚୋପା ପଡ଼ିଛି।
ଅଳେଇଚ ଗୋଟା ଅଳେଇଚ ନା ଚୋପା ଖାଲି ପଡ଼ିଛି?
ଅଳେଇଚ ଚୋପା ଗୋଟା ପଡ଼ିଛି।
ଗୋଲମରିଚ?
ଗୋଲମରିଚ ପଡ଼ିଛି ଆଉ ଖାଣ୍ଟି ଗୁଆ, ମାନେ ଯୋଉ ଗାଈ କ୍ଷୀରର, ଖାଣ୍ଟି ଗାଈ କ୍ଷୀରର ଏକଦମ ମାନେ ଚାଟା ମସ୍ତ, ଚିନି କମ୍ ଦିଆ।
ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଆଜି ଦେଖନ୍ତୁ, ବର୍ଷା ହେଇଛି ଟିକେ ଜୋର। ବର୍ଷା ହେଲା ବି ସତେ ବି ଗରମ ଗୁଳୁଗୁଳି ପ୍ରବଳ ଜୋରେ ହେଉଛି। ଦେଖନ୍ତୁ, ଆଖୁ ଗଛ ପୁରା ମାନେ ଫ୍ରି ହେଇଯାଇଛି ପୁରା। ଏପଟରେ ରସଗୋଲା ଚାଲିଛି, ଦେଖନ୍ତୁ ରସଗୋଲା ପଡ଼ୁଛି। ଦେଖନ୍ତୁ, ରସଗୋଲା ପାଣି ଫଳ ତିଆରି ଚାଲିଛି ବର୍ତ୍ତମାନ। ଆଉ ସେପଟରେ ଅଜା ଦାଦା ତାଙ୍କର ମାନେ ପୁରା ଓକେ।
ରେ ଇଏ ବଇଛି କ'ଣ ନା ମଙ୍ଗିଳିଆ ବଇଛି, ସିଏ ବି ଦେଖାଯାଉଛି। ଇଏ ଜଣେ ଠିଆ ହେଇଛି, ଦେଖାଯାଉଛି। କଞ୍ଚୁଆ କେମିତି ଗୁଡ଼ ଉପରେ ଗୁଡ଼ ପକେଇଛି। ଆଉ ତୋର କିଛି ଦେଖାଉଛୁ ନା? ସେଇକୁ ଦେଖାଉଛୁ, ସେଇକୁ ଦେଖାଉଛୁ। ଆଉ କେତେ ସେ ଲୁଙ୍ଗି ପକେଇ ତାର ବି ହେଇଛି।
ଏଇ ଭାଇ ଦେଖାଯାଉଛି, ଏଇ ତୁ ଏଇ ଦେଖା ହେଲୁ।
ଏଟା କ'ଣ କମ୍ କ୍ୟାମେରା ଭଲ ନାହିଁ। ହଁ।
ଦେଖିନି।
ଆଉ ଧନ୍ଦା କଳା କରିବ କ'ଣ?
ବ୍ରାହ୍ମଣ ଲୋକ, ଆମକୁ ତ ଦୂରେଇକି ବସିବା କଥା। ଆମେ
ନା ନା, ଇଏ ବ୍ରାହ୍ମଣ ନୁହେଁ, ଇଏ ବ୍ରାହ୍ମଣ, ଇଏ ମହାପାତ୍ର।
ମହାପାତ୍ର ହେଲେ ସେଇ ଆଗେ ଆଗେ ମୁଁ କାରିକା ଦେନେ ସେ କରିବ ବ୍ରାହ୍ମଣ। ମୋ ପାଞ୍ଜି ଦେଖିଲେ।
ମୁଁ ନଗା ଦେଇ ଗାଇ ଦଉନେ, ତମେ ପୂଜା କରିବ।
ପୂଜା ନୁହେଁ, ହଁ, ଦାମରା ତ ଭୁଲ କହିଥିଲା।
ବାମୁଣ ଭିକାରୀ, ଅଙ୍ଗନବାଡି ଘଇତା ସାରି।
ହଁ ହେଇ।
ତାହେଲେ ଏଇଆ ହଉଛି ମାନେ ହିସାବ ପୁରା
କାହିଁକି ଦେଖାଉଛୁ?
ଅଜୟ ଦା, ଏ ଅନା। ଆସନ୍ତୁ, ଗରମ ଗରମ ଚା ପିଇବା। କୋଉଭଳିଆ ହେଇଛି ଚାର ମଜା ନେବା। ଦେଖନ୍ତୁ, ଭାରି ବଢ଼ିଆ ହେଇଛି, ଟେଷ୍ଟ ହେଇଛି। ଅଦା ପଡ଼ିଛି, ତା ଦେହରେ ଗୋଲମରିଚ ଟିକେ ପଡ଼ିଛି। ଦେଖନ୍ତୁ, ସ୍ପେଶାଲିଟି ଏପଟର ସ୍ପେଶାଲିଟିର ବି ଭାଗ ନେଇଛନ୍ତି ଅଜୟ ଦା। ଅଜୟ ଦା, ଚା କେମିତି କ'ଣ ହେଇଛି ଅଜୟ ଦା?
ଭଲ ହେଇଛି।
ଭଲ ହେଇଛି।
ମାନେ ମିଡ଼ିୟମ ମିଠା।
ଦେଖନ୍ତୁ, ଅଜୟ ଦା କ'ଣ କହିବେ ଏଇ ଭିଡ଼ିଓରେ, ଦେଖନ୍ତୁ କେମିତି ହେଇଛି।
ଭଲ ହେଇଛି ଚାଟା। ପ୍ରଥମ ଚା, ଚାଟା ଖୁବ ଭଲ ହେଇଛି, ସୁନ୍ଦର ହେଇଛି। ଚିନିଟା ଖୁବ କମ୍, ଡାଇବେଟିସ୍ ଲୋକଙ୍କ ପାଇଁ ହିତକର।
ଚାର କ'ଣ କ'ଣ ପଡ଼ିଛି?
ଚାର ଅଦା ପଡ଼ିଛି ଆଉ ଅଳେଇଚ ଚୋପା ପଡ଼ିଛି।
ଅଳେଇଚ ଗୋଟା ଅଳେଇଚ ନା ଚୋପା ଖାଲି ପଡ଼ିଛି?
ଅଳେଇଚ ଚୋପା ଗୋଟା ପଡ଼ିଛି।
ଗୋଲମରିଚ?
ଗୋଲମରିଚ ପଡ଼ିଛି ଆଉ ଖାଣ୍ଟି ଗୁଆ, ମାନେ ଯୋଉ ଗାଈ କ୍ଷୀରର, ଖାଣ୍ଟି ଗାଈ କ୍ଷୀରର ଏକଦମ ମାନେ ଚାଟା ମସ୍ତ, ଚିନି କମ୍ ଦିଆହେଇଛି।
ସ୍ପେଶାଲ ଚା ହେଇଛି ଆଉ।
ୟା ପରେ ଚାଲୁ ହବ, ଏଇଟା ସ୍ପେଶାଲ ଗଲା।
ମାନେ ଚାଲୁ ମାନେ କ'ଣ, ସେ 5 ଟଙ୍କା କିନ୍ତୁ ଟିକେ ଅଧିକ ଟିକେ ଇଏ ଆଉ।
ଏଟା ସ୍ପେଶାଲ ଖାତାରେ ଗଲା, ୟା ପରେ ଚାଲୁ ହବ।
ୟା ପରେ ଚାଲୁ ଚା।
ହଁ, ସେଇଥିପାଇଁ ଆମେ ପ୍ରଥମ ଚାଟା।
ଦି ରକମର ଅଛି ଜିନିଷ, ଯେମିତି ଗୋଟେ ଜିନିଷ କିଣିଲେ ଏକ ନମ୍ବର ମାଲ, ଦୁଇ ନମ୍ବର ମାଲ, ସେଇଭଳିଆ କଥା ହବ।
ଆମେ ସେ ନେଇକି ଏକ ନମ୍ବରଟାକୁ ଟିକେ ଆମେ ମାରିଦେଲା କୁତୁରୁ ଆମ ମନ ଶାନ୍ତି ହେଇଗଲା, ତାପରେ ଆଉ ନହେଲେ ଚଳିଲା।
ବାସ୍।
ଆମେ ସେଭଳି କଲିକତାରେ ଥିନୁ, ଆମେ ସେଇ ଏକ ନମ୍ବର ମାରୁ। କୋଉଠି ଯୋଉ ଖଟାଳ ଥାଏ, ଖଟାଳ କତୁରୁ ଖାଉ ଏକ ନମ୍ବର ଚା।
ମାନେ ଗାଈ ହଁ।
ଯାକୁ ଆସିବେ ଧୁଆଟିଆ ଚା।
ଅଜା ତାଙ୍କର ଚାର ମାନେ କୋଉଭଳି ଟେଷ୍ଟ କ'ଣ ଥିଲା, ଅଜା ବି ଚାହା କଥା କହିଲେ କୋଉଭଳିଆ କ'ଣ ଟେଷ୍ଟ ଥିଲା। ଆଜି ମାନେ ସ୍ପେଶାଲ ଭିଡ଼ିଓ ଦେଖିବେ, ଅଜା ତାଙ୍କ ଚାହାର ଆତ୍ମା କାହାଣୀଟି କହିଛନ୍ତି ଆଜି, ମାନେ ଚାହା କେମିତି କ'ଣ ପ୍ରସ୍ତୁତ କରାଯାଏ ଆଉ କେଉଁଠି କ'ଣ କେମିତି ଖାଆନ୍ତି। କାଲକାଟାରେ ସେ ଖାଇଥିଲେ ସ୍ପେଶାଲ ଚା, ସେଇ କଥା ସେ ଆଜି ସବୁବେଳେ ଖାଆନ୍ତି।
ସବୁବେଳେ ଖାଏ, ସବୁବେଳେ।
ଆଉ ଆଜି ଟିକେ ମନେ ପକେଇଛନ୍ତି ସେ ଚାଟାକୁ, ମାନେ ମନେ ପକେଇ ଆଜି କହୁଛନ୍ତି ଯେ କି ଖଟାଳରୁ ମାନେ ଗାଈ କ୍ଷୀର ଯେଉଁଠି ଦୁଆଁ ଯାଏ ସେଇଠୁ ସେ ଚା ଖାଆନ୍ତି। ମାନେ ସେଇଠୁ ଚା ଖାଇକି ସେ ସ୍ପେଶାଲ ଆଇଟମ୍ ସେଥିପାଇଁ ଚାକୁ ଯାଇକି ସେଇଠୁ ମୁଁ ଭଲ ଚା ପିଇଛି। ଆଉ ସେଇ ଚାଟା ହିଁ ସେ କହୁଛନ୍ତି ଅଜା ଦାଦା, ମାନେ ସବୁଠୁ ଏକ ନମ୍ବର ଚା ଯାଇକି ମାନେ ଗାଈ ଦୁଆଁ ଯିବ, ଗାଈ ଦୁଆଁ ହେଇକି ସେଇଠି ହିଁ ଚା ହେବ, ତା ଦେହରେ ପାଣି ମିଶିବନି, ଇଏ କରିବ। ସେଇ ଚା ସେ ଆଜି ପିଇଛନ୍ତି, ସେ କଲିକତା କଥା ତାଙ୍କର ମନେ ପଡ଼ିଯାଇଛି। କଲିକତା କଥାରେ ମନେ ପଡ଼ିଯାଇଛି ଯେ କଲିକତାରେ ପିଇଥିଲି ସେଇ ଯେଉଁ ପୁରୁଣା ଚା, ସେ ଚାହାର ଆତ୍ମାକାଣ୍ଡଟାକୁ ଅଜା ଦାଦା କହୁଛନ୍ତି। ଶୁଣିଲେ ଏଇ ଭିଡ଼ିଓରେ ଦେଖିବେ କେମିତି କ'ଣ କହିଥିଲେ ଅଜା ଦାଦା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି।
ପାନଟା ନିଅ।